ତାଙ୍କ ଟାର୍ଗେଟରେ ନିହାତି ଭାବରେ ସ୍କୁଲ ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ମାନେ ବି ଥିଲେ।
ଭୁବନେଶ୍ୱର ଅବକାରୀ ଟିମ୍ ୩ ଜଣଙ୍କୁ ଗିରଫ କରିଛି, ଯେଉଁମାନଙ୍କ ଭିତରେ ଅଛନ୍ତି ଜଣେ ଯୁବତୀ ବି ଅଛନ୍ତି, ଯିଏ ଚଲାଇଥିଲେ ବ୍ରାଉନ୍ ସୁଗାର କାରବାର। ତେବେ ଏମାନଙ୍କ ରହୁଥିଲେ ଏମାନେ ଲିଭିଂରେ ବୋଲି ଯାହା ସୂଚନା ମିଳିଛି। ତେବେ ବ୍ରାଉନ୍ ସୁଗାର କାରବାର କେମିତି ଚଲାଉଥିଲେ, କ'ଣ କରୁଥିଲେ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସେ ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ ସାର୍। ସାର୍, କ'ଣ କହିବେ, ଯେଉଁମାନେ ଗିରଫ ହୋଇଛନ୍ତି, କେମିତି କ'ଣ ତାଙ୍କ ନେଟୱାର୍କ ଚାଲିଥିଲା?
ଆମର ଆଜି ଅବକାରୀ ବିଭାଗ ଭୁବନେଶ୍ୱର ତରଫରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ଉ କରାହେଇଛି ଏବଂ ୩ଟି ସ୍ଥାନରେ ଚଢ଼ଉ କରାହେଇଛି। ପ୍ରମୁଖ ଯେଉଁ ଅଛି ଆମର ଶିଖରଚଣ୍ଡୀ ବସ୍ତି ଅଞ୍ଚଳରୁ ଗୋଟିଏ ଅଟୋ ସହିତ 119 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି ଏବଂ ମହିଷିଖାଲ ବସ୍ତିରୁ 45 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି ଏବଂ ରାଜମହଲ ଛକ ପାଖରୁ 41 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି। ଏମିତି ସମୁଦାୟ 205 ଗ୍ରାମ ବ୍ରାଉନ୍ ସୁଗର ଭୁବନେଶ୍ୱର ବିଭାଗ ଅବକାରୀ ବିଭାଗ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ।
କେତେ ଜଣ ଏଥିରେ ଗିରଫ ହେଇଛନ୍ତି? ମାନେ କିଭଳି ତାଙ୍କ ନେଟୱାର୍କ ଚାଲିଥିଲା?
ପ୍ରଥମତଃ ଦେଖନ୍ତୁ, ଯେଉଁ ଅଟୋରେ ଜବତ ହେଇଛନ୍ତି, ଜବତ ହେଇଛି ଏବଂ ୩ ଜଣ ଯେଉଁ ଅଛନ୍ତି, ସେଥିରୁ ଜଣେ 22 ବର୍ଷିଆ ମହିଳା, ଯାଙ୍କ ନାଁରେ ଅଟୋଟି ରେଜିଷ୍ଟର୍ଡ ହେଇଛି ଏବଂ ତାଙ୍କ ସହିତ ବୁଦ୍ଧି ଖାନ ଅଛନ୍ତି ତାଙ୍କ ପାର୍ଟନର, ଯିଏକି ଆଗରୁ ଟୁ ହ୍ୱିଲର ଦ୍ୱାରା ଶିଖରଚଣ୍ଡୀ ଅଞ୍ଚଳରେ ଏବଂ ଶିକ୍ଷାନୁଷ୍ଠାନ ଅଞ୍ଚଳ ଗୁଡ଼ାକୁ ଟାର୍ଗେଟ୍ କରୁଥିଲେ ଷ୍ଟୁଡେଣ୍ଟସ୍ମାନଙ୍କୁ ଏବଂ ବସ୍ତି ବାସିନ୍ଦାଙ୍କୁ। ସେମାନେ ରିସେଣ୍ଟଲି ଅଟୋ ଦ୍ୱାରା ସେ ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଆଜି ଅବକାରୀ ବିଭାଗ ଭୁବନେଶ୍ୱର 2 ଆଗରୁ ଯେଉଁ ଖବର ଥିଲା ଷ୍ଟେସନ ଟୁର ଅଫିସର ଏବଂ ଷ୍ଟାଫ୍ ମାନେ ସେ ଭିତରେ ତାଙ୍କୁ ଆଜି ଧରିବାରେ ସକ୍ଷମ ହେଇଛନ୍ତି। ଏବଂ ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଯେଉଁ ବୁଦ୍ଧି ଖାନ ଯିଏ ଅଛନ୍ତି, ସେ ବାଲେଶ୍ୱର ଭଦ୍ରକ ହେଇକି କିଛି ବଲ୍କରେ ଆଣନ୍ତି ବ୍ରାଉନ୍ ସୁଗର ଏବଂ ଛୋଟ ଛୋଟ ପୁଡ଼ିଆ କରିକି ଅଟୋ ମାଧ୍ୟମରେ ତାଙ୍କର 2 ଜଣ ଯେଉଁ ସହଯୋଗୀ ଅଛନ୍ତି, ଦୁର୍ଗା ରାଉତ ଏବଂ ସଦ୍ଦାମ ହୁସେନଙ୍କ ସହିତ ମିଶିକି ବିକ୍ରି କରନ୍ତି ସେଇ ଅଞ୍ଚଳରେ।
ସେମାନଙ୍କ କେବଳ ଟାର୍ଗେଟ ଥିଲା ସ୍କୁଲ କଲେଜ ନା ଅଲଗା ଆଉ କିଏ ଥିଲେ ଟାର୍ଗେଟରେ?
ତାଙ୍କର ବେସିକାଲି ଅପରେସନ୍ ଅଫ୍ ଏରିଆ ଶିଖରଚଣ୍ଡୀ ଅଞ୍ଚଳ, ପଟିଆ ଆଖପାଖ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଏବଂ ବସ୍ତି ଥିଲା ଏବଂ ତାଙ୍କ ଟାର୍ଗେଟରେ ନିହାତି ଭାବରେ ସ୍କୁଲ ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ ମାନେ ବି ଥିଲେ।
ସେମାନେ କେମିତି ସେମାନଙ୍କ ସହିତ ଯୋଗାଯୋଗ କରୁଥିଲେ? ଯୋଗାଯୋଗ ପାଇଁ ସେମାନଙ୍କର କିଛି ଥିଲା କି? କୋଡ୍ ସେମାନେ ବ୍ୟବହାର କରୁଥିଲେ କି?
ସେମାନେ ତ ବିଭିନ୍ନ କୋଡ଼୍ ଟାଇମ୍ ଟୁ ଟାଇମ୍ ବ୍ୟବହାର କରନ୍ତି ଏବଂ ଆମେ ତାଙ୍କର ଯେଉଁ ଡିଭାଇସେସ୍ ଗୁଡ଼ାକ ଯଦି ଚେକ୍ କରିବୁ ଫର୍ଦର, ସେଥିରୁ କିଛି ଜଣାପଡ଼ିବ। ଏପର୍ଯ୍ୟନ୍ତ କିଛି କୋଡ଼୍ ୱାର୍ଡ଼ ବିଷୟରେ ଆମେ ଜାଣିପାରିନାହୁଁ।
ସେମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ସାର୍ କିଛି କଣ୍ଟାକ୍ଟ କରୁଥିଲେ?
ହଁ, ସୋସିଆଲ ମିଡ଼ିଆ ଏବଂ ହ୍ୱାଟ୍ସଆପ୍ ଭଳିଆ ଆପ୍ ଦ୍ୱାରା ସେମାନେ ତାଙ୍କର ପ୍ଲେସମେଣ୍ଟ ଅର୍ଡ଼ର କରନ୍ତି ଏବଂ ସେମାନେ ଟଚ୍ରେ ରହନ୍ତି ତାଙ୍କର ପୋଟେନ୍ସିଆଲ ୟୁଜରଙ୍କ ସହିତ।
ସାର୍, ଏବେ ଯାହା ଦେଖାଯାଉଛି, ଅବକାରୀ ବିଭାଗ ଯେଉଁ ହେଉଛି ଚଢ଼ଉ କରିକି ଯେଉଁ ଗିରଫ କରୁଛି, ତ ସେଥିରେ ପ୍ରାୟ ଦେଖାଯାଉଛି ସେମାନେ ସବୁ ସ୍କୁଲ କଲେଜ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ତ ସେମାନଙ୍କ ପାଇଁ ସାର୍ କିଛି ବିଶେଷ ଭାବରେ ଅବକାରୀ ବିଭାଗ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ହେଉଛି ଦାୟିତ୍ୱ ନିଆଯିବ କି ସେମାନଙ୍କ ଉପରେ ଆକ୍ସନ୍ ନିଆଯିବା ପାଇଁ?
ନିହାତି, ଆମେ ଯେତେବେଳେ ବି ଯେଉଁଠି ଖବର ମିଳୁଛି, ଆମେ ତାକୁ ଲୋକଙ୍କୁ ଧରୁଛୁ, କୋର୍ଟ ଫରୱାର୍ଡ଼ କରୁଛୁ ଏବଂ ଆଗକୁ ଦେଖିବୁ ତାଙ୍କର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ଲିଙ୍କେଜେସ୍ ଗୁଡ଼ାକ କେମିତି ବାହାର କରିପାରିବୁ ଏବଂ କେମିତି ସବୁ କେସ୍ ଗୁଡ଼ାକ କନଭିକ୍ସନ୍ ହେବ କୋର୍ଟରେ, ସେଇଭଳିଆ ଆମେ ବର୍ତ୍ତମାନ ପ୍ରୋସେସ୍ ପ୍ରକ୍ରିୟା ଆରମ୍ଭ ହେଇଛି। ଆମର ଟ୍ରେଣ୍ଡ ଅଫିସର ଗୁଡ଼ାକ ଏବେ ଯୋଗଦାନ ଦେଉଛନ୍ତି। ତ ଆଗକୁ ଯାଇକି ଆମର ଏନଫୋର୍ସମେଣ୍ଟ ଧରିବାଠୁ ଧରିକି ଟ୍ରାଏଲ୍ ଏବଂ ତାଙ୍କୁ ଯେଉଁ ଦଣ୍ଡ ବିଚାରରେ ଯେଉଁ ଆମର ଅଛି ଇନଭେଷ୍ଟିଗେସନ୍ ଏବଂ ପ୍ରୋସିକ୍ୟୁସନ୍ ପ୍ରୋସିଜିଅରଟା ଆମେ ଟିକେ ଦୃଢ଼ କରିବୁ। ସେଥିପାଇଁ ଆମେ ଆମର ପ୍ରୋସିକ୍ୟୁସନ୍ ଏଜେନ୍ସିଜ୍ ପିପିଏପିଙ୍କ ସହିତ ଆମେ କଥାବାର୍ତ୍ତା ବି ହେଉଛୁ। ତ ଆମେ ଆଗକୁ ଦେଖିବି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ତାଙ୍କୁ ଦଣ୍ଡବିଧାନ ହେଉ, ସେଟାକୁ ଆମେ ଇନସ୍ୟୋର କରିବୁ।
ସାର୍, ବର୍ତ୍ତମାନ ଯେହେତୁ ମାଫିଆଙ୍କ ଟାର୍ଗେଟରେ ରହିଛି ସ୍କୁଲ କଲେଜ ୟୁନିଭର୍ସିଟି, ତେଣୁ ଆପଣଙ୍କର କ'ଣ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ରହିବ ମେସେଜ?
ହଁ, ଅବକାରୀ ବିଭାଗ ଭୁବନେଶ୍ୱର ତରଫରୁ ଆଗକୁ ବି ଅନେକ ଗୁଡ଼ାଏ ସ୍କୁଲ ୟୁନିଭର୍ସିଟିରେ ଆମେ ଯାଇକି ଆୱାରନେସ୍ କରେଇଛୁ ପିଲାମାନଙ୍କୁ। ଆଗକୁ ମଧ୍ୟ ଯେତେବେଳେ ଯେଉଁଠି ଆମକୁ ଅପରଚ୍ୟୁନିଟି ଆସିବ, ଆମେ ଯେଉଁଠି ବି ଆମକୁ ନିମନ୍ତ୍ରଣ ଆସିବ, ଆମେ ଯିବୁ ସେ ସ୍କୁଲ କଲେଜ ଗୁଡ଼ାକ ପିଲାଙ୍କୁ ଆୱାରନେସ୍ କରିବା ପାଇଁ। ଏବଂ ନିହାତି ଭାବରେ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଏତିକି ଅନୁରୋଧ ରହିବ ଯେ ଆମେ ଆମର ଛୁଆମାନେ ଯେମିତି କୁପଥରେ ନ ଯାଆନ୍ତୁ, ଫ୍ରଷ୍ଟ୍ରେସନରେ ନ ଯାଆନ୍ତୁ, ହତାଶରେ ନ ଯାଆନ୍ତୁ, ସେଇ ଜିନିଷଟା ଆମେ ଟିକେ ଆଟଲିଷ୍ଟ ଦେଖିବା ଏବଂ ତାଙ୍କଠୁ ତାଙ୍କର ଯେଉଁ ଦୈନନ୍ଦିନ ଜୀବନଶୈଳୀ ଠିକ୍ ଭାବରେ ଚାଲିଛି କି ନାହିଁ, ସେଗୁଡ଼ାକୁ ଆମେ ଟିକେ ୱାଚଫୁଲ୍ ରହିବା। ଆଉ ଯଦି ଆମ ଛୁଆ ଯଦି ଆଡ଼ିକ୍ସନ୍କୁ ହେଇଯାଇଛି ଭୁଲ ବଶତଃ, ତାକୁ ଠିକ୍ ରାସ୍ତା ଆଣିବା ପାଇଁ ବିଭିନ୍ନ ଭଲ ଡିଆଡ଼ିକ୍ସନ୍ ସେଣ୍ଟର ଅଛି, ବହୁତ ପ୍ରକାର ଡକ୍ଟର୍ସ ଅଛନ୍ତି, ଚିକିତ୍ସାର ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଆମେ କରିବା। କାଉନସିଲିଂ, ମେଡ଼ିକେସନ୍, ଆୱାରନେସ୍, ଏ ତିନିଟା କଲେ ମଧ୍ୟ ସେମାନେ ଠିକ୍ ବାଟକୁ ଆସିପାରିବେ। ଧନ୍ୟବାଦ।
ଏବେ ଆପଣ ଶୁଣୁଥିଲେ ଯାହା କହୁଥିଲେ ସାର୍, ଯାହା କହୁଥିଲେ, ବର୍ତ୍ତମାନ ଯେଉଁ ମାଫିଆମାନେ ଧରା ପଡ଼ୁଛନ୍ତି, ସେମାନେ ବିଶେଷ କରି ସ୍କୁଲ, କଲେଜ, ୟୁନିଭର୍ସିଟିକୁ ଟାର୍ଗେଟ୍ କରୁଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ତେଣୁ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ରେଡ୍ ଚାଲୁଛି, କିନ୍ତୁ ଏଠି ଅଭିଭାବକମାନେ, ପ୍ୟାରେଣ୍ଟସ୍ମାନଙ୍କର ମଧ୍ୟ କିଛି ଭୂମିକା ରହୁଛି। ସେମାନେ ବି ତାଙ୍କ ଛୁଆ ଯିଏ ଅଛନ୍ତି, ପଢ଼ୁଛନ୍ତି, ତାଙ୍କ ଉପରେ ନଜର ରଖନ୍ତୁ। କାଳେ ସେମାନେ କିଛି କୁପଥକୁ ପଳାଉଛନ୍ତି, ସେ ନେଇ ମଧ୍ୟ ଟିକେ ଦେଖନ୍ତୁ। କାରଣ ବାଇଚାନ୍ସ ଯଦି ପଳାଉଛନ୍ତି, ସେମାନେ କିଭଳି ସେଠୁ ଫେରି ପାଇବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ମାମାଲି ବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।